ଏସୀୟ କ୍ରୀଡ଼ାରେ ଭାରତ ରଚିଛି ଇତିହାସ। ସମସ୍ତ ପୂର୍ବ ରେକର୍ଡ ଭାଙ୍ଗି ପଦକ ସଂଖ୍ୟା 100 ପାର କରାଇଛନ୍ତି ଭାରତର ଉଦୀୟମାନ ଖେଳାଳିମାନେ। ଶେଷ ଦିନରେ ଭାରତ ପାଇଁ ହୋଇଛି ସୁନା ବର୍ଷା। ତୀରନ୍ଦାଜ, ବ୍ୟାଡମିଣ୍ଟନ, କ୍ରିକେଟ ଓ କବାଡ଼ିରୁ ଆସିଛି ଗୋଲ୍ଡ ମେଡାଲ। ଏପର୍ଯ୍ୟନ୍ତ ଭାରତର ମୋଟ ପଦକ ସଂଖ୍ୟା 107 ଛୁଇଁଥିବା ବେଳେ ସେ ଭିତରେ ରହିଛି 28ଟି ସ୍ୱର୍ଣ୍ଣ, 38ଟି ରୌପ୍ୟ ଏବଂ 41ଟି ବ୍ରୋଞ୍ଜ ପଦକ।
ଏସିଆନ୍ ଗେମ୍ସରେ ଭାରତର ଐତିହାସିକ ସଫଳତା। 100 ପଦକ ପାର କରି ମାଇଲଖୁଣ୍ଟ ସ୍ଥାପନ। ହକି ପରେ କ୍ରିକେଟ, କବାଡି ସବୁଠୁ ଆସିଲା ସ୍ୱର୍ଣ୍ଣ। ଶେଷ ଦିନରେ ହେଲା ସୁନା ବର୍ଷା। ଏଥର ଏସିଆନ୍ ଗେମ୍ସରେ ଦେଖିବାକୁ ମିଳିଛି ଭାରତୀୟ ଖେଳାଳିଙ୍କ ଚମକ। ଦୌଡ଼କୁଦ ସହିତ ସୁଟିଂ, ବକ୍ସିଂ, କୁସ୍ତି, ଭାରୋତ୍ତୋଳନ, ତୀରନ୍ଦାଜ, ଚେସ୍ରୁ ପଦକର ବର୍ଷା ହୋଇଥିବା ବେଳେ ହକି, କ୍ରିକେଟ, କବାଡି, ବ୍ୟାଡମିଣ୍ଟନରୁ ମଧ୍ୟ ଆସିଛି ଗୋଲ୍ଡ ମେଡାଲ। ଚୀନର ଗୁଆଙ୍ଗଝୋରେ ଖେଳାଯାଇଥିବା ଏସିଆନ୍ ଗେମ୍ସର ଚତୁର୍ଦ୍ଦଶ ତଥା ଶେଷ ଦିନରେ ଭାରତର ପଦକ ସଂଖ୍ୟା 100 ପାର କରିଯାଇଥିଲା। ଶନିବାର ପ୍ରଥମ ଇଭେଣ୍ଟ ଭାବେ ତୀରନ୍ଦାଜିରୁ ଆସିଥିଲା ପ୍ରଥମ ସ୍ୱର୍ଣ୍ଣ। ତୀରନ୍ଦାଜରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଜ୍ୟୋତି ସୁରେଖା। ତାପରେ ମହିଳା କବାଡି ଓ ବ୍ୟାଡମିଣ୍ଟନ ପୁରୁଷ ଡବଲ୍ସରୁ ଆସିଥିଲା ଗୋଟିଏ ଲେଖାଏଁ ଗୋଲ୍ଡ ମେଡାଲ। ଏସୀୟ କ୍ରୀଡ଼ାରେ ବ୍ୟାଡମିଣ୍ଟନରେ ଗୋଲ୍ଡ ମେଡାଲ ଆସିବା ଭାରତ ପାଇଁ ପ୍ରଥମ। ପୁରୁଷ ଡବଲ୍ସରେ ସାତ୍ୱିକ ଓ ଚିରାଗଙ୍କ ଯୋଡ଼ି ପ୍ରତିପକ୍ଷ ଦକ୍ଷିଣ କୋରିଆର ଯୋଡ଼ିଙ୍କୁ ପରାସ୍ତ କରିଥିଲେ। ଚୀନର ହାଙ୍ଗଝୋରେ ଚାଲିଥିଲା କ୍ରିକେଟ ଟକ୍କର। ଭାରତ ଆଫଗାନିସ୍ତାନ ଫାଇନାଲ ଫାଇଟ୍। ଟସ୍ ଜିତି ବ୍ୟାଟିଂ କରିଥିଲା ଆଫଗାନିସ୍ତାନ। ଭାରତୀୟ ବୋଲିଂର ଉଚିତ ମୁକାବିଲା କରିନପାରି ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା ଆଫଗାନ ଟିମ୍। ବର୍ଷା ଯୋଗୁଁ ଖେଳ ବାତିଲ ହେବା ବେଳକୁ ଆଫଗାନିସ୍ତାନର ସ୍କୋର ଥିଲା 18 ଓଭର 2ଟି ବଲ୍ରେ 5 ୱିକେଟ୍ ହରାଇ 122 ରନ୍। ଏହାପରେ ବର୍ଷା ଲାଗି ରହିବାରୁ ମ୍ୟାଚ୍ ଆଉ ସମ୍ଭବ ହେଲାନି। ଅନ୍ତର୍ଜାତୀୟ ସ୍ତରରେ ତୁଳନାତ୍ମକ ଭାବେ ଉନ୍ନତ ର୍ୟାଙ୍କିଙ୍ଗ ପାଇଁ ଭାରତକୁ ଚାମ୍ପିୟନ ଘୋଷଣା କରିଥିଲେ ଏସୀୟ କ୍ରୀଡ଼ା ଆୟୋଜକ। କ୍ରିକେଟ ପରେ କବାଡିରୁ ଆସିଥିଲା ଖୁସି ଖବର। ପୁରୁଷ କବାଡିରେ ଡିଫେଣ୍ଡିଂ ଚାମ୍ପିୟନ ଇରାନକୁ ମାତ୍ ଦେଇ ଭାରତ କବ୍ଜା କରିଥିଲା ସ୍ୱର୍ଣ୍ଣ ପଦକ। କବାଡି ଫାଇନାଲ ଚାଲିଥିବା ବେଳେ ରେଫ୍ରି ବିବାଦୀୟ ନିଷ୍ପତ୍ତି ଦେଇଥିବାରୁ ହୋଇଥିଲା ହାଇ ଡ୍ରାମା। ଦୁଇ ଦଳ ଖେଳାଳିଙ୍କ ଭିତରେ ଟଣାଓଟରା ଯୋଗୁଁ ଖେଳ ପ୍ରାୟ ଅଧଘଣ୍ଟା ଧରି ବନ୍ଦ ରହିଥିଲା। ତାପରେ ଖେଳ ଆରମ୍ଭ ହୋଇଥିଲା ଆଉ 33-29 ପଏଣ୍ଟରେ ଇରାନକୁ ହରାଇ ଚାମ୍ପିୟନ ହୋଇଥିଲା ଭାରତ। ଏଥରକୁ ମିଶାଇ ଏସୀୟ କ୍ରୀଡ଼ା ଇତିହାସରେ ଭାରତ କବାଡିରେ ଅଷ୍ଟମ ଥର ପାଇଁ ଗୋଲ୍ଡ ମେଡାଲ ହାସଲ କରିବାରେ ସଫଳ ହୋଇଛି। ଶନିବାର ଭାରତର ମୋଟ ପଦକ ଯେତେବେଳେ 107 ହୋଇଥିଲା, ସେ ଭିତରେ ଥିଲା 28ଟି ସ୍ୱର୍ଣ୍ଣ, 38ଟି ରୌପ୍ୟ, 41ଟି ବ୍ରୋଞ୍ଜ ପଦକ। ଏଥର ସର୍ବାଧିକ ମେଡାଲ ଆସିଛି ଆଥଲେଟିକ୍ସରୁ। 6ଟି ସ୍ୱର୍ଣ୍ଣ ସହିତ ଭାରତୀୟ ଆଥଲେଟ୍ମାନେ ମୋଟ 29ଟି ପଦକ ହାତେଇଛନ୍ତି। ତା ପଛକୁ ଅଛି ସୁଟିଂ। ସୁଟିଂରେ 7ଟି ସ୍ୱର୍ଣ୍ଣ ପଦକ ସହିତ ମୋଟ 22ଟି ପଦକ ଆସିଛି। ତୃତୀୟରେ ତୀରନ୍ଦାଜ, ଯେଉଁଥିରୁ 5ଟି ସ୍ୱର୍ଣ୍ଣ ପଦକ ସହିତ ଆସିଛି ମୋଟ 9ଟି ପଦକ। 2018 ଏସୀୟ କ୍ରୀଡ଼ାରେ ଭାରତର ସର୍ବାଧିକ ପଦକ 70 ଥିଲା, ଯାହା ଭିତରେ ଥିଲା 16ଟି ଗୋଲ୍ଡ ମେଡାଲ। କିନ୍ତୁ ଚଳିତ ଥର ଏସୀୟ କ୍ରୀଡ଼ାରେ ଭାରତ ସମସ୍ତ ରେକର୍ଡ ଭାଙ୍ଗି ନୂଆ କୀର୍ତ୍ତିମାନ ସ୍ଥାପନ କରିଛି। ପଦକ ସଂଖ୍ୟା 100 ପାର କରିଥିବା ବେଳେ ପଦକ ତାଲିକାରେ ଚୀନ, ଜାପାନ ଓ କୋରିଆ ପଛକୁ ଚତୁର୍ଥ ସ୍ଥାନରେ ରହିଛି ଭାରତ। Bureau report, News 18 Odia.